ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ଦିନ ପୂର୍ବରୁ ମୁଁ ଆପଣଙ୍କର ଯାହାକି ଗୋଟିଏ ପଲ୍ କରିଥିଲି, ଓଡ଼ିଶା Subordinate Staff Selection Commission Group C ଯେଉଁ 2841ଟି ପଦବୀ ଦେଇଥିଲେ, ସେଥିରେ 150ରୁ କେତେ ଜଣ ଅଧିକ ରଖିଛନ୍ତି ଏବଂ 150ରୁ କେତେ ଜଣ କମ୍ ରଖିଛନ୍ତି, ତାକୁ ଆଧାର କରି ଯେଉଁ ଆପଣଙ୍କର ଆସିଛି ଭୋଟ୍, ତାକୁ ଆଧାର କରି ମୁଁ ଆଜି ଆପଣଙ୍କୁ ଜଣାଇବି ଯେ ବାସ୍ତବରେ କେତେ ସେଭ୍ ସ୍କୋର ଅଟେ ଏବଂ ପିଲାମାନଙ୍କର ଯାହା ବି କମେଣ୍ଟ ରହିଛି ଯେ ପିଲାମାନେ ଯେଉଁ କହିଛନ୍ତି ଆପଣଙ୍କର ଦେଖନ୍ତୁ 126 ଏବଂ ଯାହା ବି ଆପଣଙ୍କର କହିଛନ୍ତି, ସେ ବିଷୟରେ ଆମେ ଆନାଲିସିସ୍ କରିବା। ତେବେ ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କର ଦେଖନ୍ତୁ ବହୁତ ମତାମତ ଆସିଲା ପରେ ମୁଁ ଆପଣଙ୍କୁ ଯାହାକି ଆଜି ଜଣାଇବି ଗୋଟେ ଇମ୍ପୋର୍ଟାଣ୍ଟ କଥା। ସବୁଠାରୁ ବଡ଼ କଥା, ARI, ଅମିନ, SFS, excise constable ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ମାନେ ମେନଲି ଆପଣଙ୍କର ସେଭ୍ ସ୍କୋର କେତେ ରହିବ, କିଏ ପ୍ରକୃତରେ ବାଜିମାତ କରିବ ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ରେଜଲ୍ଟ ଡେଟ୍ ଆଉ ସେଭ୍ ସ୍କୋରକୁ ନେଇ ଆମେ ଡିସ୍କସନ୍ କରିବା। ପ୍ରଥମରେ ଆପଣଙ୍କୁ ମୁଁ ରେଜଲ୍ଟ ଡେଟ୍ ବିଷୟରେ କହିବା ପାଇଁ ଚାହୁଁଛି। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କର ଯେଉଁ ରେଜଲ୍ଟ ଡେଟ୍ ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର ଏଇ ମାସ ଆପଣଙ୍କର ଲେଖାଯାଇଛି ଯେ ମେ 22। ତ ମେ 22 ଶବ୍ଦର ଅର୍ଥ ହେଉଛି ଆପଣଙ୍କର ଏଇ ମାସ ଆପଣଙ୍କର ଯେକୌଣସି ମୁହୂର୍ତ୍ତରେ, ଅର୍ଥାତ୍ ମେ 2022ରେ ଯେକୌଣସି ମୁହୂର୍ତ୍ତରେ ରେଜଲ୍ଟ ଆସିପାରେ। ବହୁତ ସାରା ପିଲାର କମେଣ୍ଟ ରହୁଛି ଯେ ସାର୍, ଦୟାକରି କୁହନ୍ତୁ ପ୍ରକୃତରେ ଆପଣଙ୍କର ରେଜଲ୍ଟ ଏଇ ସପ୍ତାହରେ ଆସିବ ନା ନାହିଁ? ଆପଣ ଜାଣନ୍ତି ଆଜି ମଣ୍ଡେ ହେଲା, ଆପଣଙ୍କର ଏଇ ସପ୍ତାହରେ ରେଜଲ୍ଟ ଆସିବ, ନହେଲେ ଆପଣଙ୍କର ନେକ୍ସଟ ୱିକ୍। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଅଫିସିଆଲ ସାଇଟ୍ରେ ଆପଣଙ୍କର ଯେଉଁ ରେଜଲ୍ଟ ଡେଟ୍ ପାଇଁ ମେନସନ୍ ଅଛି ଯେଉଁ ମେ 22, ତାହା ଆପଣଙ୍କର ଦେଖିବେ ଆପଣ ଅଫିସିଆଲ ସାଇଟ୍ରେ, ତାହା ହେଉଛି ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍। କହିବାର ତାତ୍ପର୍ଯ୍ୟ ଆପଣଙ୍କର ମେ ବି ରେଜଲ୍ଟ ଆସିପାରେ ଅର୍ ଆସି ନପାରେ। ଆପଣମାନଙ୍କର କମେଣ୍ଟ ରହୁଛି ଯେ ସାର୍, ଆପଣ କଲ୍ କରି ବୁଝନ୍ତୁ ଏବଂ କୁହନ୍ତୁ ପ୍ରକୃତରେ ରେଜଲ୍ଟଟା ଫାଇନାଲି କେବେ ଆସିବ। ଦେଖନ୍ତୁ ଆଜ୍ଞା, ଗୋଟିଏ ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି। ତେଣୁ ସେଇ ଟେଣ୍ଟେଟିଭ୍ ଡେଟ୍ରେ ଯଦି ନ ଆସୁଛି, ତାପରେ ଆମେ ବିଭିନ୍ନ ସୋର୍ସରୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଆପଣଙ୍କର ରେଜଲ୍ଟ କେବେ ଆସିବ। କିନ୍ତୁ ଟେଣ୍ଟେଟିଭ୍ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କର ସମସ୍ତଙ୍କର କମେଣ୍ଟ ଥିଲା ଯେ ସାର୍, 130 ଉପରକୁ ଏବଂ 130 ତଳକୁ ଥିବା ପିଲାମାନଙ୍କର ଗୋଟିଏ ପଲ୍ ଆଣନ୍ତୁ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କର ଯାହାକି ଆପଣଙ୍କର ଦେଖନ୍ତୁ OSSC Group C exam 2028, 125ରୁ କେତେ ଜଣ କମ୍ ରଖିଛନ୍ତି ବା 150ରୁ କେତେ ଜଣ ଅଧିକ ରଖିଛନ୍ତି। ଆପଣଙ୍କର ଟୋଟାଲ୍ ଭୋଟ୍ ଆସିଛି ଆପଣଙ୍କର ଦେଖନ୍ତୁ 3.6K vote, ଅର୍ଥାତ୍ ଆପଣଙ୍କର 3.6, ଅର୍ଥାତ୍ ଆପଣଙ୍କର ଯଦି ଆପଣ ଜାଣନ୍ତି 1K ଯେ ଆପଣଙ୍କର ହେଉଛି 1000 ବା ହଜାରେ, ତେଣୁ 3.6 ମାନେ ଆପଣଙ୍କର ଯାହାକି 3600 ଭୋଟ୍। ତ 3600 ଭୋଟ୍କୁ ଆଧାର କରି ଦେଖନ୍ତୁ, 38% ହେଉଛନ୍ତି ଆପଣଙ୍କର 125ରୁ କମ୍, ଆପଣଙ୍କର 38% ହେଉଛି 125ରୁ ଅଧିକ, 125ରୁ କମ୍ ରଖିଥିବା ପିଲା ସଂଖ୍ୟା ହେଉଛି 62 ବା 62। ତେବେ ଦେଖନ୍ତୁ, ପଲ୍ରେ ଆପଣଙ୍କର ପରୀକ୍ଷା ନ ଦେଇଥିବା ପିଲା ମଧ୍ୟ, ଅନ୍ୟାନ୍ୟ ସବସ୍କ୍ରାଇବର ମଧ୍ୟ ସେମାନେ ନିଶ୍ଚିତ ରୂପରେ ଭୋଟ୍ କରିଥିବେ। ତାପରେ ବି ଆମେ ପଜିଟିଭ୍ ୱେରେ ଥିଙ୍କିଂ କରିବା। ଦେଖନ୍ତୁ, ଆପଣଙ୍କର 125ରୁ କମ୍ ରଖିଥିବା ପିଲା ସଂଖ୍ୟା ଅଧିକ, 125ରୁ ଅଧିକ ରଖିଥିବା ପିଲା ସଂଖ୍ୟା କମ୍। ସେହି ଅନୁସାରେ ମୁଁ ଆପଣଙ୍କୁ କଟଅଫ୍ ବିଷୟରେ ପୂର୍ବରୁ କହିଛି ଯେ ଆପଣଙ୍କର କଟଅଫ୍ କମ୍ ଯିବ। ତେବେ ଆମେ ଯଦି ଏଠି ଡିସ୍କସନ୍ କରିବା, ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭୋଟିଂ ଆପଣଙ୍କର ହେଲା 3600 ଇଣ୍ଟୁ ଯଦି ଆମେ କରିବା 62%, ଅର୍ଥାତ୍ ଏତିକି ପିଲା ଆପଣଙ୍କର ଅଧିକା ରଖିଛନ୍ତି। ତାହେଲେ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ 36 ସହିତ ଯଦି 62କୁ ମଲ୍ଟିପୁଲ୍ କରୁଛନ୍ତି, ତାହେଲେ ଆପଣଙ୍କର ରେଜଲ୍ଟ ଆସୁଛି 2232 ଜଣ, ଅର୍ଥାତ୍ 2232 ଜଣ ଆପଣଙ୍କର ଯାହାକି 125ରୁ ଆପଣଙ୍କର କମ୍ ରଖିଛନ୍ତି। ସେମିତି 125ରୁ ଅଧିକ ରଖିଥିବା ପିଲା ସଂଖ୍ୟା ଯଦି ଆପଣମାନେ ଦେଖିବେ, ଅର୍ଥାତ୍ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭୋଟ୍ ହେଲା ଆପଣଙ୍କର 3600। 3600ର ଯଦି ଆପଣମାନେ 38% ଯଦି ଆପଣ କାଢ଼ୁଛନ୍ତି, ତାହେଲେ ଆପଣଙ୍କର ରେଜଲ୍ଟ ଯାହାକି ଆସୁଛି ଆପଣଙ୍କର ଦେଖନ୍ତୁ 1368। 1368 ଜଣ ଆପଣଙ୍କର 125ରୁ ଆପଣଙ୍କର କମ୍ ଆସୁଛି। ତେବେ ଆପଣ ଜାଣନ୍ତି ନିୟର ଆବାଉଟ୍ ଆପଣଙ୍କର 4ରୁ 5 ଲକ୍ଷ ପିଲା ପ୍ରାୟତଃ ଆପଣଙ୍କର ଏକ୍ଜାମ୍ ଦେବାର ସମ୍ଭାବନା ଅଛି ବା ଏକ୍ଜାମ୍ ଦେଇଛନ୍ତି। ସେହି ଅନୁସାରେ ଆପଣମାନେ ଦେଖନ୍ତୁ, ଏଇ ଭୋଟ୍କୁ ଏନାଲିସିସ୍ କରି ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କର ନିୟର ଆବାଉଟ୍ କଟଅଫ୍ କେତେ ଯାଇପାରେ। ତେବେ ପୂର୍ବରୁ ମୁଁ ଆପଣଙ୍କୁ କଟଅଫ୍ ରିଗାର୍ଡ଼ିଂ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଏବେ ମଧ୍ୟ କମେଣ୍ଟ ସେକ୍ସନର କମେଣ୍ଟ ଜାରି ଅଛି, ଆପଣଙ୍କର କମ୍ୟୁନିଟି ପୋଷ୍ଟରେ ଆପଣଙ୍କର ପଲ୍ ଜାରି ଅଛି। କାଇଣ୍ଡଲି ଟିକେ ସମସ୍ତଙ୍କୁ ସେୟାର କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ମୋର ଭ୍ୟୁ ଆବଶ୍ୟକ ନାହିଁ, କିନ୍ତୁ ପିଲାମାନେ ଯଦି ଠିକ୍ ଭୋଟ୍ କରନ୍ତି, ତାହେଲେ ଆମେ ଆପଣମାନଙ୍କୁ ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ଦେଇପାରିବୁ। ତେଣୁ କାଇଣ୍ଡଲି ଆପଣମାନେ ସେଇମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ ଯେଉଁମାନେ କି ଠିକ୍ ଇନଫର୍ମେସନ୍ ଦେବେ ଏବଂ କମ୍ୟୁନିଟି ପୋଷ୍ଟରେ ଠିକ୍ ଆପଣଙ୍କର ଭୋଟିଂ କରିବେ। ତେବେ ସବୁବେଳେ ଏଇଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।